ଗଲା ରବିବାର ଦିନ ଅମାଭନା ଥାନା ଭଙ୍ଗାରୁଜା ମାମଲାକେ ନେଇ ଭଟଲି ବିଧାୟକ ସୁଶାନ୍ତ ସିଂର ଗିରଫ ଦାବିନେ ଏସ୍ପି ଅଫିସ ସାମ୍ନାନେ ଧାରଣା ଦେଇଛେ ବିଜେପି। ଅମାଭନା ଥାନା ଭଙ୍ଗାରୁଜା ମାମଲାରେ ବିଧାୟକ ସୁଶାନ୍ତ ସିଂକର୍ ହାତ ଅଛେ ବୋଲି ବିଜେପି କରିଛେ ଅଭିଯୋଗ। ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ ବୋଲି ବରଗଡ଼ ବିଜେପି ଦାବି କରିଛି। ଇ ମାମଲାରେ ପୁଲିସ କେନ୍ତା କରି ଚୁପ୍ ଅଛି ବୋଲି ବି ପ୍ରଶ୍ନ କରିଛେ ବିଜେପି। ଜିଲ୍ଲାର ସବୁ ବିଜେପି ନେତା ଆର୍ କର୍ମୀମାନେ ବି ସାମିଲ ଥିଲେ ଇ ର୍ୟାଲି।
କେବଳ ଆମର ଗୋଟିଏ ଦାବି ରହିଛି ଯେ ବିଗତ 5 ତାରିଖରେ ରବିବାର ଦିନ ଯେଉଁଭଳି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣା, କେବଳ ଅମ୍ବାଭୋନା ନୁହେଁ କି ଭଟଲି ବିଧାନସଭା ନୁହେଁ, ଏ ପୁରାପୁରି ଓଡ଼ିଶାବାସୀଙ୍କ ପାଇଁ ଏକ ବିପଦପୂର୍ଣ୍ଣ ଘଟଣା, ଏକ ଦୁଃଖଦାୟକ ଘଟଣା, ଏକ ଲଜ୍ଜାଜନକ ଘଟଣା। ଏବଂ ଏହି ଘଟଣା ପଛରେ ଥିବା ଯେ ମାଷ୍ଟର ମାଇଣ୍ଡ ସୁଶାନ୍ତ ସିଂ, ଯିଏକି ନିଜେ ସ୍ୱୀକାର କରିଛନ୍ତି ଯେ ସେ ସେ ଜାଗାରେ ଥିଲେ ଏବଂ ଆପଣଙ୍କର ସବୁ ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ଚ୍ୟାନେଲ ମାନେ ଦେଖାଇଛନ୍ତି ଯେ ସେ ନିଜେ ଇନୋଭା ଗାଡ଼ିରୁ ଓହ୍ଲାଉଛନ୍ତି, ସେ ଜାଗାକୁ ଯାଉଛନ୍ତି ଏବଂ ଏ କଥା ପୋଲିସ ମଧ୍ୟ ଇନଡାଇରେକ୍ଟଲି ସ୍ୱୀକାର କରିଛି। ଯେତେବେଳେ ଆପଣମାନେ ପଚାରିଛନ୍ତି ଯେ କୌଣସି ରାଜନେତାର ହାତ ଅଛି କି, ସେ କହିଛନ୍ତି ଥାଇପାରେ, ସନ୍ଦେହରେ ଅଛି। ଏବଂ 102 ଜଣଙ୍କ ନାଁରେ ଯେଉଁ ଦଫା ଲାଗିଛି, 307 ଲାଗିଛି, 506 ଲାଗିଛି, SC ST act ଲାଗିଛି ଏବଂ ତା ବାହାରେ ଅଫିସ ଭଙ୍ଗାରୁଜା ଘଟଣା ଲାଗିଛି। ଏବଂ ବହୁତ ଦୁଃଖର କଥା ଯେ ସେଇଠି ଆର୍ମ ଏମ୍ୟୁନେସନ୍ ଥିବା କୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଚୌକି ଭାଙ୍ଗିଛନ୍ତି, କମ୍ପ୍ୟୁଟର ଭାଙ୍ଗିଛନ୍ତି, କ୍ୟାମେରା ଭାଙ୍ଗିଛନ୍ତି, ଥାନା ବାଳାକୁ ଆସଲ୍ଟ କରିଛନ୍ତି, ମାଡ଼ ମାରିଛନ୍ତି। ତାଠାରୁ ବଡ଼ ଦୁଃଖଦର କଥା, ଲଜ୍ଜାଜନକ କଥା କିଛି ନାହିଁ। ଓଡ଼ିଶାର ଇତିହାସରେ ଏଇଭଳିଆ ଜିନିଷ ଯେଉଁଠି ରାଜଧର୍ମ ପାଳନ ହେଉନାହିଁ, ଗୋଟିଏ କଥା ନୁହେଁ, ଆପଣ ଦେଖିଥିବେ ଏଭଳି ଭାବରେ ବିଭିନ୍ନ ଘଟଣା ଓଡ଼ିଶାରେ ଘଟୁଛି ଏବଂ ଏଇ ଘଟଣା ସୀମା ଅତିକ୍ରମ କଲାଣି। ଯେଉଁ ନବୀନ ବାବୁ କହୁଛନ୍ତି "Law it take its own course", law କୁଆଡ଼େ ଗତି କରୁଛି ଆପଣମାନେ ନିଶ୍ଚିତ ଭାବୁଥିବେ।